ଜୋର ଯାର ମୁଲକ ତାର। ସେଦିନ ଡ୍ୟାନ୍ସ କମ୍ପିଟିସନ ଥିଲା। ସନ୍ଧ୍ୟା ହୋଇ ଆସୁଥିଲା। ଆରେ ସୋନୁ, ଅନ୍ଧାର ହୋଇ ଆସିଲାଣି, ଜଲ୍ଦି ଯା, ଏ ଲିଷ୍ଟରେ ଯାହା ବି ସଉଦା ଲେଖା ହେଇଛି ପାଖ ଦୋକାନରୁ ନେଇ ଆସେ। ସୋନୁ ସାଙ୍ଗେ ସାଙ୍ଗେ ନିଜ ହୋମୱାର୍କକୁ ଅଧାରେ ରଖି ବାପାଙ୍କ ପାଖରେ ଯାଇ ପହଞ୍ଚିଲା। ଏଇ ନେ ସୋନୁ, ପଇସା ନେ, ଆଉ ପାଖ ଦୋକାନରୁ ଜଲ୍ଦି ନେଇ ଆସ। ହଁ ବାପା। ତାପରେ ସୋନୁ ନିଜର ସାଇକେଲ ବାହାର କରି ଜଲ୍ଦି ଜଲ୍ଦି ଦୋକାନକୁ ଚାଲିଗଲା। ଭାଇନା, ଏ ଲିଷ୍ଟରେ ଲେଖା ହୋଇଥିବା ଜିନିଷ ସବୁ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଠିକ ଅଛି ସୋନୁ। ତାପରେ ସୋନୁ ଜିନିଷ ଗୁଡ଼ିକୁ ନିଜର ସାଇକେଲ କ୍ୟାରିୟରରେ ରଖିଦେଲା। ଘରକୁ ଫେରିବା ରାସ୍ତାରେ ରାସ୍ତା ଟିକେ ଉଠାଣିଆ ଥିଲା। ତାପରେ ସୋନୁ କିଛି ସମୟ ସାଇକେଲ ଛିଡ଼ା କରି ଚିନ୍ତା କଲା, ମୁଁ କଣ ଏ ଉଠାଣି ରାସ୍ତାରେ ସାଇକେଲ ଚଲେଇ ଚଲେଇ ଯିବି? ହଉ ଠିକ ଅଛି, ଚାଲ ଚଲେଇକି ଯିବା। ତାପରେ ସୋନୁ ସାଇକେଲ ଚଲେଇବା ଆରମ୍ଭ କଲା। ସୋନୁ ସାଇକେଲକୁ ଠିକ ଭାବରେ ମୋଡ଼ି ନପାରି ସେଠାରେ ପଡ଼ିଗଲା। ବର୍ଷା ହୋଇଥିବା କାରଣରୁ ଚାରିଆଡ଼େ କାଦୁଅ ଥିଲା, ଆଉ ସୋନୁ ସେ କାଦୁଅରେ ଯାଇ ପଡ଼ିଲା। ସେହି ସମୟରେ ସେଠାରେ ଜଣେ ପଡ଼ୋଶୀ ଅଙ୍କଲ ଯାଉଥିଲେ। ଆରେ ସୋନୁ, ଏ କଣ? ତାଙ୍କୁ ଦେଖି ସୋନୁ ଜୋରରେ କାନ୍ଦି ଉଠିଲା। ଆରେ ସୋନୁ, ଆରାମସେ ଆରାମସେ ଉଠ। ଆରେ ତୋର କିଛି ହୋଇନି ତ? ସୋନୁ ସେମିତି କାନ୍ଦୁଥିଲା। ଆଚ୍ଛା ଠିକ ଅଛି, ଚାଲ ମୁଁ ତତେ ଘରେ ଛାଡ଼ି ଦଉଛି। ସୋନୁକୁ ବହୁତ ଜୋରରେ ଆଘାତ ଲାଗିଥିଲା। ତାପରେ ଅଙ୍କଲ ସୋନୁକୁ ଠିକ ଭାବରେ ଘରେ ଛାଡ଼ିଦେଲେ। ଆରେ ପୁଅ ସୋନୁ, ତୋର ଏ କଣ ହେଲା? ସୋନୁ ସାଇକେଲ ଜୋରରେ ଚଲେଇ ଆସୁଥିଲା ଆଉ ନିୟନ୍ତ୍ରଣ ହରେଇ ବସିଲା। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଯେ ଆପଣ ସୋନୁକୁ ଘରେ ଛାଡ଼ିଦେଲେ। ତାପରେ ମା ଆଉ ବାପା ସୋନୁକୁ ଭିତରକୁ ନେଇ ଗଲେ। ଯନ୍ତ୍ରଣାରେ ସୋନୁ କାନ୍ଦୁଥିଲା। ଏହା ଦେଖି ମା ମଧ୍ୟ କାନ୍ଦି ଉଠିଲେ। ଆଉ ସେ ରାତିରେ ସୋନୁ ଠିକ ଭାବରେ ଶୋଇପାରିଲା ନାହିଁ। 2 ଦିନ ପରେ ସ୍କୁଲରେ ଡ୍ୟାନ୍ସ ରିହର୍ସାଲ ଥିଲା। ସୋନୁର ଦେହରେ ବହୁତ ଦରଜ ଥିଲା, କିନ୍ତୁ ସେ ଡ୍ୟାନ୍ସ କମ୍ପିଟିସନ ମିସ୍ କରିବାକୁ ଚାହୁଁନଥିଲା। ମା, ବାପା, ମୁଁ ଡ୍ୟାନ୍ସ କରିବି। ଏବେ ଆମ ସ୍କୁଲ ଆନୁଆଲ ଫଙ୍କସନ ଲାଗି ଗୋଟିଏ ସପ୍ତାହ ଅଛି, ଆଉ ସେତେବେଳକୁ ତ ମୋ ଖଣ୍ଡିଆ ପୁରାପୁରି ଠିକ ହୋଇଯାଇଥିବ। ଠିକ ଅଛି ସୋନୁ, କିନ୍ତୁ ତୁ କେମିତି ପ୍ରାକ୍ଟିସ କରିବୁ? ବାପା, ମତେ ପ୍ରତିଟି ଷ୍ଟେପ୍ସ ମନେ ଅଛି, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ତା ପରଦିନ ସୋନୁ ଯେତେବେଳେ ସ୍କୁଲ ଗଲା, ରିହର୍ସାଲ ସମୟରେ ମ୍ୟାଡାମ ତାକୁ ଦେଖି ବିରକ୍ତ ହୋଇ ଉଠିଲେ। ଆରେ ସୋନୁ, ଗୋଟେ ସପ୍ତାହ ସାଇକେଲ ନ ଚଲେଇ ରହିପାରୁନଥିଲୁ, ଏବେ ତୁ ନାଚିବୁ କେମିତି? ମ୍ୟାଡାମ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଏବେ ବି ନାଚିପାରିବି। ସୋନୁର ସାହସ ଦେଖି ମ୍ୟାଡାମ ଖୁସି ହୋଇଗଲେ। ସେପଟେ ଆଉ କିଛି ପିଲା ସୋନୁର ଖଣ୍ଡିଆ ଖାବରା ଦେଖି ବହୁତ ଖୁସି ହୋଇଯାଉଥିଲେ। ଆରେ ଏବେ ସୋନୁ ଷ୍ଟେଜ ପରଫର୍ମାନ୍ସ କରିପାରିବ ନାହିଁ। ଆରେ ଚାଲ ଚାଲ, ଠିକ ହେଇଛି। ଆରେ ହଁ ରେ ସାଙ୍ଗ, ଠିକ ହୋଇଛି, ନହେଲେ ସବୁଠାରୁ ଭଲ ଡ୍ୟାନ୍ସ ତ ସୋନୁ ହିଁ କରୁଥିଲା। ଚାଲ ସୋନୁ, ଡ୍ୟାନ୍ସ କରିବା ପାଇଁ ପ୍ରସ୍ତୁତ ହୋଇଯା। ଏହା ଶୁଣି ରଘୁ ଆଉ ଅନିଲର ହୋସ୍ ଉଡ଼ିଗଲା। କିନ୍ତୁ ମ୍ୟାମ୍, ସୋନୁକୁ ତ ଦରଜ ଅଛି ଆଉ ତା ଦେହରେ ବହୁତ ଆଘାତ ଲାଗିଛି। ନା ଅନିଲ, ସୋନୁ ଏକଦମ ଠିକ ଅଛି, ଆଉ ଫଙ୍କସନ ବେଳକୁ ସେ ପୁରାପୁରି ଠିକ ହୋଇଯାଇଥିବ। ଏହାପରେ ଅନିଲ ଆଉ ରଘୁ ପରସ୍ପରକୁ ଦେଖିବାକୁ ଲାଗିଲେ। ହଉ ଚାଲ ଚାଲ ପିଲାମାନେ, ନିଜର ପୋଜିସନ ନେଇଯାଅ। ତାପରେ ସୋନୁ ସେଣ୍ଟର ପୋଜିସନ ନେଇଗଲା। ଗୀତ ବାଜିଲା ଆଉ ରିହର୍ସାଲ ଆରମ୍ଭ ହୋଇଗଲା। ସମସ୍ତେ ସୋନୁର ପ୍ରଚେଷ୍ଟା ଦେଖି ବହୁତ ଖୁସି ଥିଲେ, କିନ୍ତୁ ଆର ଗ୍ରୁପର ସାଥୀମାନେ ଏହା ଦେଖି ଈର୍ଷାରେ ଜଳି ଯାଉଥିଲେ। ଆରେ ରଘୁ, ଆମକୁ କିଛି ବି କରି ଡ୍ୟାନ୍ସର ପ୍ରାଇଜଟା ଜିତିବାକୁ ହିଁ ପଡିବ। ଆରେ ସେଠୁ କଣ ହେଲା ରେ, ସୋନୁ ନାଚୁଛି, ତା ଅବସ୍ଥା ଦେଖିଛୁ ତ? ଆରେ ହଁ ରେ ରଘୁ, ମୁଁ ଦେଖିଲି, ସେ ଏବେ ଠିକ ସେ ହଲି ବି ପାରୁନି। ଆଉ ଗୋଟେ ସପ୍ତାହରେ କଣ କରିସ୍ମା ହୋଇଯିବ ଯେ। ଚାଲ ଚାଲ, ଆମ ଗ୍ରୁପର ପ୍ରସ୍ତୁତି ଆରମ୍ଭ କରିଦେବା। ତାପରେ ଗୋଟେ ସପ୍ତାହ ପରେ ଯେଉଁଦିନ ଡ୍ୟାନ୍ସ ପରଫର୍ମାନ୍ସର ଦିନ ଆସିଗଲା, ତ ସୋନୁ ଡ୍ୟାନ୍ସ ପାଇଁ ପ୍ରସ୍ତୁତ ହୋଇସାରିଥିଲା। ତ ୟା ପର ଗ୍ରୁପର ପରଫର୍ମାନ୍ସ ହଉଛି ସୋନୁ ଆଉ ଗ୍ରୁପ। ତାପରେ ସୋନୁ ଆଉ ତା ଗ୍ରୁପ ବହୁତ ଭଲ ପରଫର୍ମାନ୍ସ ଦେଲେ। ଚାରିଆଡେ କେବଳ ତାଳି ହିଁ ତାଳି ବାଜି ଉଠିଲା। ସମସ୍ତେ ତାଙ୍କ ପରଫର୍ମାନ୍ସ ଦେଖି ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ବିଶେଷ କରି ସୋନୁର ପରଫର୍ମାନ୍ସ ଦେଖି। ଗୋଟିଏ ସପ୍ତାହ ପୂର୍ବେ କେହି ମଧ୍ୟ କହିପାରୁନଥିଲେ ଯେ ସୋନୁ ଷ୍ଟେଜରେ ଏତେ ଭଲ ପରଫର୍ମାନ୍ସ ଦବ ବୋଲି। ଏବେ ସମସ୍ତ ଅଡିଏନ୍ସ ଠିଆ ହୋଇ ତାଳି ମାରୁଥିଲେ। ସୋନୁର ବାପା ମା ମଧ୍ୟ ଗର୍ବରେ ଫୁଲି ଉଠୁଥିଲେ। ଆଉ ବିନା କୌଣସି ସର୍ତ୍ତରେ ଫାଷ୍ଟ ପ୍ରାଇଜ ସୋନୁ ଆଉ ତା ଗ୍ରୁପକୁ ହିଁ ମିଳିଲା। ସୋନୁ ମଧ୍ୟ ଡ୍ୟାନ୍ସର ଅଫ the event ପୁସ୍ତକ ଜିତିଲା। ଏହା ଦେଖି ଅନିଲ ଆଉ ରଘୁ ନିରାଶ ହୋଇଗଲେ। ସେମାନଙ୍କୁ ସେକେଣ୍ଡ ପ୍ରାଇଜ ମିଳିଥିଲା। ଆରେ ସାଙ୍ଗମାନେ, ତୁମେ ଚିନ୍ତା କର ନାହିଁ, ତମ ଗ୍ରୁପ ବି ବହୁତ ଭଲ ପରଫର୍ମାନ୍ସ ଦେଇଛି।
ସେଥିପାଇଁ ତୁମମାନଙ୍କୁ ଅଭିନନ୍ଦନ। ଏହା ଶୁଣି ଅନିଲ ଆଉ ରଘୁ ଲାଜରେ ନଇଁଗଲେ ଆଉ ସେମାନେ ସୋନୁକୁ କ୍ଷମା ପ୍ରାର୍ଥନା କଲେ। ଏହାପରେ ସୋନୁ ଖୁସିରେ ଖୁସିରେ ବାପା ଆଉ ମାଙ୍କ ସହିତ ଘରକୁ ଫେରିଲା। ଗୋଟିଏ ଗାଁରେ ଚନ୍ଦନ ନାମରେ ଗୋଟିଏ ଦରଜି ରହୁଥିଲା। ସେ ସବୁବେଳେ ବେମାର ରହୁଥିଲା ଆଉ ସେଥିପାଇଁ ସେ ନିଜର କାମ ଠିକ ଭାବରେ କରିପାରୁନଥିଲା। ତା ସ୍ତ୍ରୀ ସବୁବେଳେ ସିଲେଇ କରୁଥିଲା ଆଉ ଲୋକମାନଙ୍କ ଘରେ ଘରେ ଯାଇ ଛୋଟମୋଟ କାମ ମଧ୍ୟ କରିଦେଉଥିଲା, ଯାହାଦ୍ୱାରା କି ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟି ଯାଉଥିଲା। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତାଙ୍କ ଘର ମଧ୍ୟ ପୁରୁଣା ଥିଲା ଆଉ ଠାଏଁ ଠାଏଁ ଭାଙ୍ଗି ଯାଇଥିଲା। ସେମାନଙ୍କର ପାଖରେ କୌଣସି ପ୍ରକାର ଆୟର ସାଧନ ନଥିଲା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଚିନ୍ତିତ ରହୁଥିଲେ। ପ୍ରଥମେ ତ ଚନ୍ଦନର ସବୁବେଳେ ବେମାର ପଡ଼ିବା ଆଉ ଦ୍ୱିତୀୟତଃ କୌଣସି ଆୟର ସାଧନ ନ ରହିବା। ସେଥିପାଇଁ ସେ ଦୁଇ ଜଣଙ୍କର ସବୁବେଳେ ଚିନ୍ତା ଘାରି ରହିଥିଲା ଯେ ତାଙ୍କ ଘର କେମିତି ଚଳିବ ଆଉ ଚନ୍ଦନର ଔଷଧ ପାଇଁ ପଇସା ପତ୍ର କେଉଁଠାରୁ ଆସିବ। ଦିନେ ଗୋଟିଏ ବିଚିତ୍ର ଘଟଣା ଘଟିଲା। ରାତିରେ କେହି ଜଣେ ତାଙ୍କର କବାଟ ବାଡ଼େଇଲା। ଚନ୍ଦନ ଯାଇ କବାଟ ଖୋଲିଲା। କବାଟ ପାଖରେ ଜଣେ ଲୋକ ଠିଆ ହୋଇଥିଲା। ଚନ୍ଦନ ସେ ଲୋକକୁ ଜମାରୁ ବି ଚିହ୍ନି ନଥିଲା। ସେ ଲୋକଟି ଚନ୍ଦନକୁ କହିଲା, ଚନ୍ଦନ, ମୁଁ ତୁମ ଦୁଃଖ ବୁଝିପାରୁଛି ଆଉ ସେଥିପାଇଁ ମୁଁ ତୁମ ପାଖକୁ ସାହାଯ୍ୟ କରିବା ପାଇଁ ଆସିଛି। ତୁମେ ଆଉ ତୁମର ସ୍ତ୍ରୀ ଯେମିତି ଖୁସିରେ ରହିପାରିବ, ସେଥିପାଇଁ ମୁଁ ସମସ୍ତ ସୁଖ ସୁବିଧା ପ୍ରଦାନ କରିପାରିବି ଆଉ ତୁମର ବେମାର ମଧ୍ୟ ଠିକ୍ କରିପାରିବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। କୋଉ ସର୍ତ୍ତ? 10 ବର୍ଷ ପରେ ତୁମକୁ ଆଉ ତୁମ ସ୍ତ୍ରୀକୁ ମୋ ସହିତ ଆସିବାକୁ ପଡ଼ିବ। ଏହା ସେ ଅପରିଚିତ ବ୍ୟକ୍ତି ଜଣକ କହିଲା। କଥାଟା ଚନ୍ଦନର ମୁଣ୍ଡକୁ ଜମାରୁ ବି ଢୁକିଲା ନାହିଁ, କିନ୍ତୁ ସେ ତା କଥାରେ ସହମତି ପ୍ରକାଶ କଲା। କିନ୍ତୁ ଆପଣ କିଏ, ଏହା ତ କୁହନ୍ତୁ। ଚନ୍ଦନକୁ କୌଣସି ଉତ୍ତର ମିଳିଲା ନାହିଁ ଆଉ ସେ ଅପରିଚିତ ବ୍ୟକ୍ତି ଜଣକ ଅନ୍ଧକାରରେ ଅଦୃଶ୍ୟ ହୋଇଗଲା। ତାପରେ ଚନ୍ଦନ କବାଟ ବନ୍ଦ କରି ଭିତରକୁ ଚାଲି ଆସିଲା ଆଉ ଚିନ୍ତା କରୁ କରୁ ଶୋଇ ପଡ଼ିଲା। ଏମିତି ଭାବରେ ସକାଳ ହୋଇଗଲା। ଚନ୍ଦନ ଆଉ ତା ସ୍ତ୍ରୀ ନିଦରୁ ଯେତେବେଳେ ଉଠିଛନ୍ତି, ସେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପୁରୁଣା ଭଙ୍ଗାଦଦରା ଘରଟି ଗୋଟିଏ ବିଳାସମୟ କୋଠାରେ ପରିଣତ ହୋଇସାରିଥିଲା ଆଉ ଘରେ ସବୁ ପ୍ରକାର ଦାମୀ ଆସବାବପତ୍ର ମଧ୍ୟ ଥିଲା। ଆଖପାଖ ପଡ଼ୋଶୀ ଆଉ ଗାଁ ଲୋକମାନଙ୍କୁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସବୁ ସୁଖ ସୁବିଧା ମିଳିଗଲା ପରେ ଚନ୍ଦନ ଆଉ ତା ସ୍ତ୍ରୀକୁ ବହୁତ ଖୁସି ଲାଗିଲା। କିନ୍ତୁ ସେ ଦୁଇ ଜଣଙ୍କୁ ସବୁବେଳେ ଗୋଟିଏ ଅଜଣା ଭୟ ଖାଇଯାଉଥିଲା। ସେମାନେ ସବୁବେଳେ ଚିନ୍ତା କରୁଥିଲେ ଯେ ଏ ଘରେ ଗୋଟିଏ ଭୂତ କିମ୍ବା ଜିନ୍ ବୁଲୁଛି ଆଉ ତାକୁ ଏକାବେଳେ ପଚାରୁଥିଲେ, ତୁମେ କିଏ ଆଉ 10 ବର୍ଷ ପରେ ତୁମକୁ ଆମ ପାଇଁ କି କାମ ଅଛି? ଟିକୁ ଦେଖେଇ କହିଲା, ଆମେ ତ ଶୁଣିଥିଲୁ ଯେ ଜିନ୍ ନିଜର ଆକାର ଛୋଟ ଓ ବଡ଼ ମଧ୍ୟ କରିପାରେ। ତାହେଲେ କଣ ତୁମେ ଏ ସିନ୍ଧୁକ ଭିତରେ ରହିପାରିବ? ମୁଁ ଭାବୁଛି ତୁମେ ଜିନ୍ ହୋଇ ତ ଏତେ ଛୋଟ ହୋଇପାରିବ ନାହିଁ। ଜିନ୍ ଏହାକୁ ନିଜର ଅପମାନ ମନେ କଲା ଆଉ ନିଜ ଶରୀରର ଆକାରକୁ ଛୋଟ କରି ସେ ସିନ୍ଧୁକ ଭିତରେ ରହିଗଲା। ଆଉ ଚନ୍ଦନ ସାଙ୍ଗେ ସାଙ୍ଗେ ସେ ସିନ୍ଧୁକର ଘୋଡ଼ଣୀକୁ ଦେଇ ସେଥିରେ ତାଲା ଦେଇଦେଲା ଆଉ ଲାଲପରି କହିଥିବା ଗୋଟିଏ ମନ୍ତ୍ର ଉଚ୍ଚାରଣ କଲା ଆଉ କିଛି ମନ୍ତ୍ର ପାଣି ମଧ୍ୟ ଛିଞ୍ଚିଦେଲା। ସେପଟେ ସିନ୍ଧୁକରୁ ବାହାରିବା ପାଇଁ ଜିନ୍ ବହୁତ ଛାଟିପିଟି ହେଉଥିଲା, ଜୋରରେ ଜୋରରେ ଚିଲଉଥିଲା, କିନ୍ତୁ ସେ ବାହାରିବା ପାଇଁ କୌଣସି ମତେ ସଫଳ ହୋଇପାରିଲା ନାହିଁ। ତାପରେ ଚନ୍ଦନ ଆଉ ତା ସ୍ତ୍ରୀ ସେ ସିନ୍ଧୁକଟିକୁ ନେଇ ଗୋଟିଏ ବହୁତ ବଡ଼ ଖାଲ ପାଖକୁ ଗଲେ ଆଉ ସେ ଗଭୀର ଖାଲ ଭିତରକୁ ସିନ୍ଧୁକଟିକୁ ଫିଙ୍ଗିଦେଲେ। ସିନ୍ଧୁକ ମଧ୍ୟରେ ଥିବା ଜିନ୍ର ହାଡ଼ଗୋଡ଼ ସବୁ ଚୁନା ଚୁନା ହୋଇଗଲା। ଆଉ ଚନ୍ଦନ ଲାଲପରୀର ଧନ୍ୟବାଦ ଅର୍ପଣ କରି ନିଜ ସ୍ତ୍ରୀ ସହିତ ଘରକୁ ଖୁସିରେ ଫେରିଆସିଲା। ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ଆନନ୍ଦପୂର୍ବକ ନିଜ ଜୀବନ ଅତିବାହିତ କରିବାକୁ ଲାଗିଲେ।